ରବିବାର ଦିନ କଟକସ୍ଥିତ ଶିଖରପୁରଠାରେ ଥିବା ଗୁରୁଦ୍ୱାର ପ୍ରାଙ୍ଗଣରେ ଏକ ଦିନିକିଆ ମାଗଣା ସ୍ବାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ଏହି ସ୍ବାସ୍ଥ୍ୟ ଶିବିର କଟକ ଏସ୍ସିବି ମେଡିକାଲ କଲେଜର ପ୍ରତିଷ୍ଠାତା କାର୍ଡିଓଲୋଜି ଚିକିତ୍ସକ ଡାକ୍ତର ପ୍ରିୟରଞ୍ଜନ ପରିଡ଼ା ଓ ଶିଶୁ ବିଭାଗର ବରିଷ୍ଠ ଚିକିତ୍ସକ ଡାକ୍ତର ରୀତା ଦାସ ଯୋଗଦେଇ ପ୍ରାୟ 100ରୁ ଅଧିକ ରୋଗୀଙ୍କୁ ଚିକିତ୍ସା କରିଥିଲେ। ଏହି ଶିବିରରେ ଡାକ୍ତର ପ୍ରିୟରଞ୍ଜନ ପରିଡ଼ା କାର୍ଡିଓଲୋଜି ରୋଗର ଓ ତାର ନିରାକରଣ ବିଷୟରେ ଆମ ପ୍ରତିନିଧିଙ୍କୁ ଏକ ସାକ୍ଷାତକାର ପ୍ରଦାନ କରି କହିଥିଲେ, ଏହି କାର୍ଡିଓଲୋଜି ରୋଗ ପାଇଁ କୌଣସି ରୋଗୀ ଭୟଭୀତ ନ ହୋଇ ଉପଯୁକ୍ତ ଚିକିତ୍ସା କରିବା ଜରୁରୀ। ଏହି କାର୍ଡିଓଲୋଜି ରୋଗରେ ଲକ୍ଷଣ
ସଡନ୍ ଡେଥ୍ ହେଉଛି, ସ୍ପେଶିଆଲି ୟଙ୍ଗ ଜେନେରେସନରେ ଆଜିକାଲି ବେଶୀ ହେଲାଣି ଏବଂ ଯେଉଁ ବିଭିନ୍ନ ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ସବୁ ହେଲାଣି ଏବଂ diabetes, junk food, diabetes, blood pressure, smoking habit, alcohol, ଏସବୁ କାରଣରୁ ଏବଂ ଫ୍ୟାମିଲି ହିଷ୍ଟ୍ରି ମଧ୍ୟ ତା ଦେହରେ ରହିଛି।
junk food,
ଫ୍ୟାମିଲି ହିଷ୍ଟ୍ରି ବହୁତ ମୁଖ୍ୟ ଭୂମିକା ନିର୍ବାହ କରୁଛି। ସେଥିପାଇଁ ସେମାନଙ୍କୁ ସବୁ ସଚେତନତା କରିବା ଏବଂ ଡାଇବେଟିସ୍, ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲକୁ ଆଣିବା, ତା ସହିତ କେମିତି ହାର୍ଟ ପ୍ରୋବ୍ଲେମ୍ ନହେବ ତାର ପାଇଁ ଖାଦ୍ୟପେୟକୁ ନିୟନ୍ତ୍ରଣରେ ରଖିବା, ଓଜନ କମେଇବା, ରେଗୁଲାର ଏକ୍ସରସାଇଜ୍ କରିବା ଏବଂ ଆମର ବେଶୀ ଭେଜିଟେବୁଲ୍ ଫୁଡ଼୍ ଉପରେ ଗୁରୁତ୍ୱ ଦେବା, ଏସବୁ ମୁଖ୍ୟ ଉଦ୍ଦେଶ୍ୟ ଆକ୍ଚୁଆଲି ଆୱାରନେସ୍ ପ୍ରୋଗ୍ରାମ୍। ତା ସହିତ ଆମେ ଲୋକମାନେ ଜାଣିପାରୁନଥିବେ, ଡାଇବେଟିସ୍ ଥିବ, ତାଙ୍କ ରକ୍ତ ଶର୍କରା କି ବ୍ଲଡ଼ ପ୍ରେସର, ତାଙ୍କର ଇସିଜି କରିକି ଆମେ ଗୋଟେ ସ୍କ୍ରିନିଂ ଟେଷ୍ଟ କରୁଛୁ, ଯେଉଁଥିରେ କି ଆଉ ଟିକେ କ୍ଲିଅରଲି ଜାଣିହେବ ଯେ ଆମର ଗୋଟେ ଜେନେରାଲ ପପୁଲେସନରେ କେତେ ହାର୍ଟ ପ୍ରୋବ୍ଲେମ୍ ରହୁଛି। ତା ମଧ୍ୟ ଆମେ ଆସେସମେଣ୍ଟ ଗୋଟେ କରୁଛୁ ଏବଂ ଲୋକଙ୍କ କେତେ ସଚେତନତା ରହିଛି ହାର୍ଟ ଉପରେ, ହାର୍ଟ ହେଲ୍ଥ ଉପରେ, ସେଇଟା ମଧ୍ୟ ଆମେ ଏଇଠି।
କେମିତି କ'ଣ ପିଲା ଡକ୍ଟର ସହିତ କନସଲ୍ଟ କରିବେ ପେସେଣ୍ଟ ଜଣେ ହଠାତ୍ ଆସି?
ଗୋଟେ ଲୋକର ହଠାତ୍ ଚେଷ୍ଟ ପେନ୍ ହେବା, ଝାଳ ବୋହିଯିବା, ମୁଣ୍ଡ ବୁଲେଇବା କିମ୍ବା ସେଇ ଯେଉଁ ଆଖି ଅନ୍ଧାର ହେଇଯିବା, ଛାତି ଧଡ଼ ଧଡ଼ ହେବା,